ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 1984 ଫେବୃଆରୀ, ଏ ହେଉଛି ଆଉ ଗୋଟେ ନୂତନ ଅଧ୍ୟାୟ। ଆମେ ଯାଇଥିଲୁ ରଜତ ଜୟନ୍ତୀ ବିଷୟରେ ଆଲୋଚନା ଚାଲିଥିଲା ନବଜ୍ୟୋତିର 1982 ଫେବୃଆରୀର 83ଟା ଓମିଟ୍, 83ଟା ନାହିଁ। ପୁଣି 84 ଫେବୃଆରୀରୁ ଆମେ ଆରମ୍ଭ କରୁଛୁ। ଏ ବିଷୟର ନାଁ ହେଉଛି ଚତୁର୍ଥ ଭୂମି। ଭାଇ ଭଉଣୀମାନେ ମନେ ଥିବ, ଗୋଟେ ଚତୁର୍ଥ ଭୂମି ନାମରେ ଆଉ ଗୋଟେ ଆଲୋଚନା ଆମେ ଆଗରୁ ଯାଇଛୁ, ଫୋର୍ଥ ଡାଇମେନସନ୍ ଯେଉଁ ଚତୁର୍ଥ ଭୂମି। ଏ ମଧ୍ୟ ଖାଲି ନାମକରଣ ସମାନ, କିନ୍ତୁ ବିଷୟବସ୍ତୁ ଭିନ୍ନ ଭିନ୍ନ। ମାନେ ଏ ଆଉ ଗୋଟେ ଆର୍ଟିକଲ, କିଛି ତ ବିଷୟ ସେଇ ବିଷୟରେ ଥିବ ନିଶ୍ଚୟ, କିନ୍ତୁ ଆଉ ଗୋଟେ ସ୍ୱତନ୍ତ୍ର ଲେଖା ଏଇଟା। ନାମକରଣ ବି କରିଛନ୍ତି ସେଇ ଚତୁର୍ଥ ଭୂମି। ଜୀବନରେ ଆଲୋକ, କର୍ମରେ ଶାନ୍ତି, ସମାଜରେ ନ୍ୟାୟ ଓ ଶୃଙ୍ଖଳା ଆମେମାନେ ସମସ୍ତେ ଚାହୁଁଛୁ, ଦାବି ମଧ୍ୟ କରୁଛୁ। ଆମେ ସମସ୍ତେ ଚାହୁଁଛୁ ଏବଂ ଦାବି ମଧ୍ୟ କରୁଛୁ। କ'ଣ ଦାବି କରୁଛୁ, କ'ଣ ଚାହୁଁଛୁ? ଜୀବନରେ ଆଲୋକ ଚାହୁଁଛୁ। ଆଲୋକ ଏଠି ଏଇ ଯେଉଁ ଲାଇଟ୍ କୁହାଯାଉଛି ସେ ଆଲୋକ ନୁହଁ, ଅନ୍ଧକାର ନଥିବା, ଅର୍ଥାତ୍ ଆମେ କୌଣସି ସେଇଭଳି ଅବସ୍ଥାରେ ନଥିବୁ ଯାହାକି ଆମେ ଅନ୍ଧକାର ଥିଲା ଲାଗିବ, କିଛି ଦେଖାଯାଉନଥିବ, କିଛି ବୁଝିନଥିବୁ, ଜାଣିପାରୁନଥିବୁ। ସେ ଜାଗାରେ ଆମେ ଆଲୋକ ଚାହୁଁଛୁ। ଜୀବନରେ ଆଲୋକ, କର୍ମରେ ଶାନ୍ତି। କର୍ମ କରୁଛୁ କିନ୍ତୁ ଶାନ୍ତି ପାଉନୁ। ସମାଜରେ ନ୍ୟାୟ, ସେ ବି ପୁରା ସମ୍ପୂର୍ଣ୍ଣ ଗୋଟେ କେମିତି ଲାଗିଲାଣି, ଆଉ ମିଳିବନି, ନ୍ୟାୟ ନାହିଁ, ଏ ସମାଜରେ ନ୍ୟାୟ ନାହିଁ। ଆଉ ଟିକେ ଏକଦମ ସ୍ୱାଭାବିକ ସ୍ତରକୁ ଚାଲିଗଲେ, ସାମାଜିକ ସ୍ତରକୁ ଚାଲିଗଲେ, ଯିଏ ଭୁଲ କରୁଛି ସିଏ ତାକୁ ଦଣ୍ଡ ନାହିଁ, ଆଉ ଯିଏ ଭୁଲ କରୁନି ତାକୁ ଦଣ୍ଡ ଦିଆହେଉଛି। ଅନେକ ଲୋକ ଭୁଲ କରିକି ମଧ୍ୟ ଖସି ଯାଉଛନ୍ତି। ଏତେଟା ଏଫଆଇଆର୍ ଦିଆଯାଉଛି, କେତେଟା ଚାର୍ଜସିଟ୍ ହେଉଛି, କେତେ କେତେ କଥା ଉଠୁଛି। ଏଫଆଇଆର୍ ଦିଆଯାଉଛି ଥାନାରେ, ଶହ ଶହ ଏଫଆଇଆର୍ ଦିଆଯାଉଛି, ଚାର୍ଜସିଟ୍ ଦେଲା ବେଳକୁ କେତେ ତାଙ୍କ ଚାର୍ଜସିଟ୍ ଦିଆଯାଉଛି, ଅର୍ଥାତ୍ କେତେ ଜଣଙ୍କ ବିଷୟରେ ପୋଲିସ ଇନଭେଷ୍ଟିଗେଟ୍ କରୁଛି। ତେଣୁ ଯେଉଁମାନେ ସବୁ ନ୍ୟାୟ ପାଇଁ ଏଫଆଇଆର୍ ଦେଇଛନ୍ତି ସେମାନେ କେହି ନ୍ୟାୟ ପାଉନାହାନ୍ତି। ତେଣୁ ଆମକୁ ସମାଜରେ ନ୍ୟାୟ ମିଳିବା ଆମ ଦାବି ନା, ଆମେ ଚାହିଁବୁନି ଆମକୁ ନ୍ୟାୟ ମିଳୁ, ଆମେ ଚାହିଁବୁନି ଏ ସମାଜରେ ନ୍ୟାୟ ମିଳୁ ବୋଲି ଆମେ ଦାବି କରୁଛୁ। ଏବଂ ଶୃଙ୍ଖଳା, ସମସ୍ତେ ଚାହୁଁଛୁ ଶୃଙ୍ଖଳା ରହୁ। ବିଶୃଙ୍ଖଳିତ ହେଲେ ସମସ୍ତଙ୍କୁ କ୍ଷତି, ସମସ୍ତ ଅସୁବିଧାରେ ପଡ଼ିବା ଆମେ ବିଶୃଙ୍ଖଳିତ ହେଲେ। ତେଣୁ ଶୃଙ୍ଖଳା ଏସବୁ ଆମେ ଚାହୁଁଛୁ ଏବଂ ଦାବି କରୁଛୁ। ଜୀବନଧାରା ଚାଲିଛି, ମାତ୍ର ତାହା ଆଲୋକିତ ନୁହେଁ। ଜୀବନଧାରା ଚାଲିଛି, ଆମେ ଦୈନନ୍ଦିନ କାର୍ଯ୍ୟ କରୁଛୁ, ସକାଳୁ ଉଠୁଛୁ, ଦିନ ବ୍ୟାପୀ ସମସ୍ତ କାର୍ଯ୍ୟ କରୁଛୁ, ପୁଣି ସନ୍ଧ୍ୟାବେଳେ ଯାଇକି ରାତିରେ ବିଶ୍ରାମ ନେଉଛୁ, ପୁଣି ସକାଳୁ ଉଠି କାମ କରୁଛୁ। ସମସ୍ତ ଜୀବନ ଦିନ ଯାକ ଜୀବନଧାରା ଚାଲିଛି, କିନ୍ତୁ ଗତାନୁଗତିକ, ସେଥିରେ କୌଣସି ଆଲୋକିତ ନୁହେଁ। ଅର୍ଥ କିଛି ସ୍ୱତନ୍ତ୍ର ପ୍ରେରଣା ନାହିଁ, ଉତ୍ସାହ ନାହିଁ, ଗୋଟେ ଉଦ୍ଦୀପନା ନାହିଁ, ଗୋଟେ ଆଶ୍ୱାସନା ନାହିଁ, ଗୋଟେ ବିଶ୍ୱାସ ଆସୁନି, ଆସ୍ଥା ନାହିଁ, ଭରସା ନାହିଁ। ଏସବୁ ଗୋଟେ କେମିତି ଅନ୍ଧକାର ରାଜତ୍ୱ ଭଳିଆ ଲାଗୁଛି, ଆଲୋକିତ ଜୀବନ ଭଳିଆ ଲାଗୁନାହିଁ। ନାନା ଅନ୍ଧକାର କଦାକାର ବୃତ୍ତି ଅସ୍ପଷ୍ଟ ଅଧସ୍ତନ ଗତିଧାରାରେ ତାହା ପୂର୍ଣ୍ଣ। ଆମ ଜୀବନ ସବୁ ଏଇ ପ୍ରକାର ଧାରାରେ ପୂର୍ଣ୍ଣ। ଅନ୍ଧକାର ଅନ୍ଧକାର ସବୁ, କାହା କାହା ଭିତରେ ବିଶ୍ୱାସ ନାହିଁ, ସମସ୍ତ ସମସ୍ତ ଅବିଶ୍ୱାସ କରୁଛନ୍ତି ଅଧିକାଂଶ। ସଙ୍ଗତି ନାହିଁ, ପରସ୍ପର ସାଙ୍ଗେ ମେଳ ନାହିଁ, ପରିବାରରେ ନାହିଁ, ଅନୁଷ୍ଠାନରେ ନାହିଁ, ସମାଜରେ ନାହିଁ, ଶାନ୍ତି କେଉଁଠି ନାହିଁ। ଏଗୁଡ଼ା ସେଇଭଳି ସମାଜଟା ସେଇଭଳି ଅବସ୍ଥାକୁ ଚାଲି ଆସିଛି ବର୍ତ୍ତମାନ। ସବୁ କଦାକାର ବୃତ୍ତି, କଦାକାର ମାନେ ଯେଉଁ ବ୍ୟବସାୟ ଆମେ କରୁଛୁ, ଜୀବନ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛୁ, ସେ ବୃତ୍ତିମାନେ ସବୁ ବିକୃତ ହେଇଗଲେଣି, ବିକୃତ ଧାରାରେ। ଅସ୍ପଷ୍ଟ ଅଧସ୍ତନ ଗତିଧାରାରେ ତାହା ପୂର୍ଣ୍ଣ। ଏହିସବୁ ଅନ୍ଧ ଗତିବୃତ୍ତି ଦ୍ୱାରା ଆମମାନେ ଏପରି ଚାଳିତ ଏବଂ ପ୍ରେରିତ ଯେ ତାହା ନାନା ଭୁଲ ଭ୍ରାନ୍ତି, ଦୁଃଖ ଓ ଶୋକ ମଧ୍ୟରେ ଆମ ଅଜ୍ଞାତସାରରେ ଆମକୁ ଡୁବାଇ ଦିଏ।
ଆମେ ବର୍ତ୍ତମାନ ଯେଉଁ ଭୁଲ ଭ୍ରାନ୍ତି ଦୁଃଖ ଶୋକ ମଧ୍ୟରେ ଡୁବିକି ରହିଛୁ, ଅନେକ ଭୁଲ ଭ୍ରାନ୍ତି ଭିତରେ ରହିଛୁ ଡୁବିକି ଏବଂ ଦୁଃଖ ଶୋକ ଭିତରେ ଡୁବିକି ରହିଛୁ, ଆମ ଜାଣତରେ ନୁହଁ। ଆମେ ଭୁଲ କରୁଛୁ କିନ୍ତୁ ଅଜ୍ଞାତରେ ଭୁଲ କରୁଛୁ, ଦୁଃଖ ଭୋଗୁଛୁ, ବିଭିନ୍ନ ପ୍ରକାର ଦୁଃଖ ସୁଖ ଭିତରେ ଅଛୁ, ଏସବୁ ଅଜ୍ଞାତରେ, ଆମ ଜ୍ଞାତ ସାରରେ ଘଟୁନି। ଆମର ସେସବୁ ଉପରେ କୌଣସି କର୍ତ୍ତୃତ୍ୱ, କୌଣସି ଅଧିକାର ବା ଶାସନ ରହିପାରେ ନାହିଁ। ସେସବୁ ଉପରେ ଆମର ଦୈନନ୍ଦିନ ଜୀବନର ଗତିପଥ, କାର୍ଯ୍ୟଧାରା, ଗତିପତି, ତା ଉପରେ କୌଣସି କଣ୍ଟ୍ରୋଲ ନାହିଁ, କୌଣସି ନିଜର କର୍ତ୍ତୃତ୍ୱ ନାହିଁ, ଆମର କୌଣସି ଅଧିକାର ନାହିଁ ବା କୌଣସି ଶାସନ ନାହିଁ। ଏହା ମୁଁ କରିବି ନାହିଁ ଭାବୁଛି, କିନ୍ତୁ କରି ପକାଉଛି। ଏହା କରିବି ବୋଲି ଭାବୁଛି, କରିପାରୁନାହିଁ। ଧରାଯାଉ ମୁଁ କହିବି ମୁଁ ସବୁବେଳେ ସତ୍ୟ ଆଚରଣ କରିବି, କେତେ ସମୟ କହିବାର ଅଳ୍ପ ସମୟ, ତାପରେ ପୁଣି ଯେଉଁ ସତ୍ୟ ଗଲା, ସତ୍ୟ ନାହିଁ, ସବୁ ଅତ୍ୟନ୍ତ ବିକୃତ। ସେଥିପାଇଁ ଆମ ଜୀବନର ପ୍ରାୟ ସମସ୍ତ କାମ ଅଶାନ୍ତି, ବିକ୍ଷୋଭ ଓ ଦ୍ୱନ୍ଦ୍ୱ ମଧ୍ୟରେ ଚାଲୁଥାଏ। କର୍ମର କ୍ଷେତ୍ର ଜଟିଳ ଓ ଜଞ୍ଜାଳମୟ। କର୍ମକ୍ଷେତ୍ର ଜଟିଳ ଓ ଜଞ୍ଜାଳମୟ। ଇଏ ହେଉଛି ବର୍ତ୍ତମାନ ଅବସ୍ଥା। ତାକୁ ଆଉ ଟିକେ ବେଶୀ ବ୍ୟାପକ କରିକି ପ୍ରପତ୍ତି ମହାଶୟ ବୁଝାଉଛନ୍ତି ବର୍ତ୍ତମାନ ସମୟଟା କ'ଣ ଜଞ୍ଜାଳମୟ କର୍ମକ୍ଷେତ୍ର, ଜଟିଳ ମଧ୍ୟ। ଅନ୍ୟ ସମୟରେ ମୁଁ କହୁଥିଲି ସବୁ ଛତା ବେଣ୍ଟିଆ ଲାଗୁଛି। ଛତା ବେଣ୍ଟିଆ ବୁଝି ହେଉଛି, ସହଜରେ ବୁଝି ହେବ, ଲାଗୁଥିବ ସବୁ ସରଳ, କିନ୍ତୁ ସବୁ ସେସବୁ ଜଟିଳ। ଛତା ବେଣ୍ଟା କେମିତି କହିନଥିଲି ସେଦିନ, ସିଧା ହେଇ ଉଠି ଆସିବ, ଲାଷ୍ଟକୁ ବଙ୍କା ହେଇଯିବ। ତେଣୁ ଆମେ କହିଲା ବେଳକୁ କ'ଣ ଭାଇ କାମଟା ହେଲା ନା ନାଇଁ, ଶେଷକୁ ଛତା ବେଣ୍ଟିଆ ହେଇଗଲା। ଛତା ବେଣ୍ଟିଆ ହେଇଗଲା ମାନେ ଶେଷକୁ ପୁଣି ବଙ୍କା ହେଇଗଲା, ଅର୍ଥାତ୍ ଯାହା ହେବା କଥା ହେଲାନି, ବିଘ୍ନ ହେଇଗଲା, ଭୁଲ ଭଟକା ହେଇଗଲା। ଗୋଟେ କିଏ ଆସିଲା ଷଣ୍ଢ ପୁରେଇ ଦେଲା। ଷଣ୍ଢ ପୁରେଇ ଦେଲା ମାନେ କଟକରେ ଗୋଟେ ଷଣ୍ଢ ପୁରେଇ ଦେବା ବ୍ୟବସ୍ଥା ଅଛି। ଷଣ୍ଢ ପୁରେଇ ଦେବା ଅବସ୍ଥା ମାନେ ଜମା ତ ଆଧ୍ୟାତ୍ମିକ କଥା ନୁହଁ, ତଥାପି ଟିକେ ଶୁଣିବାକୁ ଭଲ ଲାଗିବ। ଯଦି କାହାର କିଛି ଅସୁବିଧା ହେଇଥିବ, ସେ ଗୋଟେ ଏମିତି କଥା ଆଣି ଭିତରେ ପୁରେଇ ଦେବ ଯେ ସମସ୍ତଙ୍କ ଚିନ୍ତା ସିଆଡ଼େ ଚାଲିବ ନା, ଭଲ କାମଟେ ହେଇପାରିବନି, କାମ ହେଇପାରିବନି, ଆଦୌ ଚାଲିଥିବ, ଶେଷକୁ କେହି ଗୋଟେ ସଲ୍ୟୁସନରେ ପହଞ୍ଚିବନି। ତାକୁ କୁହାଯାଏ ଷଣ୍ଢ ପୁରେଇ ଦେବା। କିନ୍ତୁ ଷଣ୍ଢ ପୁରେଇ ଦେବା କାହିଁକି କୁହାଯାଏ? ଆକ୍ଚୁଆଲି ଷଣ୍ଢ ପୁରେଇ ଦେବା ହେଉଛି ଗୋଟେ ପ୍ରାକ୍ଟିକାଲ ଘଟଣା। ମୋର ତାର ଏକ୍ସପିରିଏନ୍ସ ଅଛି ସେ ଘଟଣାର। ଯେତେବେଳେ ତୁମେ ଯାତ୍ରା ଫାତ୍ରା ଦେଖିବାକୁ ଯାଅ କିମ୍ବା କୌଣସି ଗୋଟେ ଭିଡ଼ ଭିତରେ ତୁମର କାମ ଥାଏ ପଶିବାକୁ ଯାଅ, ସେଥିରେ ଗୋଟେ କି ଦୁଇଟା ବଡ଼ ବଡ଼ ଷଣ୍ଢକୁ ଅଡ଼େଇ ଅଡ଼େଇ ଆଣି ତା ଭିତରେ ପୁରେଇଦେବ। ପୁରେଇଦେଲେ କ'ଣ ହେବ ନା ସେମାନେ ସବୁ ଛିନଛତ୍ର ହେଇଯିବେ। ତାପରେ ତୁମେ ତୁମ କାମ କରିବ କ'ଣ, ତୁମେ ଯେଉଁଠି ଜାଗା ଯାଇ ପହଞ୍ଚିବ। ଏ ଷଣ୍ଢ ପୁରେଇଦେବା ହେଉଛି କାମ ବିଗାଡ଼ିଦେବା, ତ କଥା ବିଗାଡ଼ିଦେବା। ମୁଁ ଥରେ ମୋ ଅଭିଜ୍ଞତା ହେଇଥିଲା, ମୁଁ ପିଲାଦିନେ ଏଇ ଯାତ୍ରା ଦେଖିବାକୁ ଭଲ ପାଉଥିଲି। ଆଜିକାଲି ତ ସେ ଯାତ୍ରା ନାହିଁ। ପିଲାଦିନ ଯାତ୍ରା ଭାରି ମାର୍ଜିତ ଥିଲା, ବହୁତ ସୁନ୍ଦର ଯାତ୍ରା ସବୁ ହେଉଥିଲା। ବର୍ତ୍ତମାନ ଭଳିଆ ଖତରା ଯାତ୍ରା ସେତେ ହେଉନଥିଲା। ଏବଂ ଆମେ ଯାତ୍ରା ଦେଖିବାକୁ ଗାଁକୁ ପଳାଉଥିଲୁ, ଚନ୍ଦନ ଯାତ୍ରା ଦେଖିବାକୁ। କଟକରେ ବି କେଉଁଠି ଯାତ୍ରା ହେଲେ ଆମେ ଘରେ ବୋଉ ବାହାରକୁ ପକେଇଦିଏ ବା ବିଦା କରିଦିଏ, ଘର ତାଲା ପକେଇଦେବା, ଆମେ ଚାଲିବୁ କେଉଁଠି ଯାତ୍ରା ହେଉଛି ଦେଖିବାକୁ। ଯାତ୍ରା ଯାଇ ଗୋଟେ ଜାଗାରେ ଯାଇ ପହଞ୍ଚିଲି, ମଣିଷ ଛକ କଟକରେ। ସେଦିନ ଆମ ଘର ଟିକେ ଡେରି ହେଇଯାଇଛି, ସବୁ ଲୋକ ବସିଗଲେଣି, ଏକଦମ ପଛ ହେଇଗଲାଣି। ଆଉ ମୁଁ ଛୋଟିଆ ଗେଡ଼ାଟେ ହେଇଥାଏ, ପଛେ ପଛେ କିଛି ଦେଖାଯିବନି। ମୁଁ ଖାଲି ବିକଳକୁ ଦେଖ କେମିତି ଆକୁଛି, କେମିତି ଆକୁଛି। ଯେମିତି ଭିତରେ ପଶୁଛି, ଏଇ ବାହାର ପଛକୁ ଯା, କୁଆଡ଼େ ଭିତରେ ପଶୁଛ? ଏତିକି କିଏ ଗୋଟେ ଦୁର୍ବୃତ୍ତ ଥିଲା, ଷଣ୍ଢଟେ ପୁରେଇଦେଲା। ଆଉ ଯେମିତି ଷଣ୍ଢ ପୁରେଇଦେଲା, ଷଣ୍ଢ ପଶିଲା ଭିତରେ ମୁଁ ତା ପଛ ପଛେ ଦୌଡ଼ିଲି। ଆଉ ଷଣ୍ଢ ଯେମିତି ଦୌଡ଼ୁଛି ମୁଁ ସେମିତି ଦୌଡ଼ିଲି। ଷଣ୍ଢ ଯାଇକି ଏକଦମ ଷ୍ଟେଜ୍ ପର୍ଯ୍ୟନ୍ତ ଗଲା, ତାକୁ ବାଡ଼ି ବୁଡ଼ି ଚଢ଼ି ଦେଲେ, ମୁଁ ଯାଇ ଷ୍ଟେଜ୍ ଆଗରେ ବସି ପଡ଼ିଲି। ଷଣ୍ଢ ପୁରେଇ ଦେବା କାହାଣୀ ମୁଁ ସେଦିନ ନିଜେ ଆଖି ଆଗରେ ଅନୁଭବ କଲି, ନିଜେ ଦେଖିଲି, ଅନୁଭବ କଲି ଯେ ପ୍ରକୃତରେ ଷଣ୍ଢ ପୁରେଇବା ଅର୍ଥ। ବର୍ତ୍ତମାନ ସମାଜରେ ସବୁଠି ଷଣ୍ଢ ପଶିଯାଉଛି।
ଯେତେ ଯେଉଁଠି ଭଲ କାମ କରିବାକୁ ଚେଷ୍ଟା କରିବେ ହେଇପାରୁନି, କାରଣ ସବୁ ବିଘ୍ନ ହେଇଯାଉଛି, ସବୁ ଅସୁବିଧା ହେଇଯାଉଛି। କିନ୍ତୁ ଜୀବନରେ କର୍ମକୁ ପ୍ରତ୍ୟାଖ୍ୟାନ କରିବା ଅସମ୍ଭବ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଶାନ୍ତି ଓ ସମତା ମଧ୍ୟରେ କର୍ମ କରିପାରୁନାହିଁ ବା କର୍ମ ମଧ୍ୟରେ ଶାନ୍ତି ଓ ସମତା ଖୋଜି ପାରୁନାହିଁ। ଶାନ୍ତି ଓ ସମତା କାମରେ ନାହିଁ, ଶାନ୍ତି ସମତା ଭିତରେ କାମ କରି ହେଉନି, ଆଉ କାମ ଭିତରେ ଶାନ୍ତି ଆଉ ସମତା ମିଳୁନି। ସେ ସବୁ ଗୋଟେ କ'ଣ ଯେମିତି ଡ୍ରିମ୍, ଗୋଟେ ସ୍ୱପ୍ନ ଭଳିଆ ହେଇଗଲାଣି। ଶାନ୍ତି କେଉଁଠି ଖୋଜିବୁ? ଶାନ୍ତି ଯାହା ସେ ଯଦି ହିମାଳୟରେ ମିଳିବ ମିଳିବ, ଶାନ୍ତି ଫାନ୍ତି ଖୋଜୁନି। ଶାନ୍ତି ନାହିଁ, ସମତା ନାହିଁ, ପରସ୍ପର ଭିତରେ ଯେଉଁ ଭାତୃଭାବ କି ସମଭାବ କି ନାହିଁ। ଏପରିକି ପୁରାତନ ଯୋଗ ମାର୍ଗରେ ଶାନ୍ତି ଓ ମୁକ୍ତି ନିମିତ୍ତ କର୍ମକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଅତୀତରେ ଶାନ୍ତି ମୁକ୍ତି ଯେତେବେଳେ ମିଳିନି, ସେତେବେଳେ କାମକୁ ପ୍ରତ୍ୟାଖ୍ୟାନ କରିଦେଲେ। କାମ କଲେ ସିନା ଜଞ୍ଜାଳ ଆସିବ, ତେଣୁ କାମ ଛାଡ଼ି ଦେଇଛନ୍ତି ଅତୀତରେ ଯୋଗ ମାର୍ଗରେ। କିନ୍ତୁ ଆମକୁ ଆମ ଜୀବନରେ କର୍ମକୁ ପ୍ରତ୍ୟାଖ୍ୟାନ କରିବା ଅସମ୍ଭବ। ଆମେ କର୍ମକୁ ପ୍ରତ୍ୟାଖ୍ୟାନ କରିପାରିବାନି। କର୍ମକୁ ପ୍ରତ୍ୟାଖ୍ୟାନ କଲେ ମା ଶ୍ରୀଅରବିନ୍ଦଙ୍କ ଯୋଗ ନୁହଁ, କର୍ମ ପ୍ରତ୍ୟାଖ୍ୟାନ କରିହେବନି। ଏପରିକି ସମ୍ପୂର୍ଣ୍ଣ ନିଷ୍କ୍ରିୟ ବୋଧ କଲାବେଳେ ମଧ୍ୟ କର୍ମ ଚାଲିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଶାସ୍ତ୍ର କହୁଛି ତୁମେ ସବୁବେଳେ ଟୋଟାଲି ଇନ୍ଆକ୍ଟିଭ୍ ହେଇଯାଇଛ, ନିଷ୍କ୍ରିୟ ହେଇଯାଇଛ ବୋଲି, କିନ୍ତୁ ତଥାପି କାମ ଚାଲିଛି, କାମ ବନ୍ଦ ହେଇନି। କୌଣସି କୌଣସି କାମ ତୁମ ଭିତରେ ଚାଲିଛି। ଧରାଯାଉ କହିବ ମୁଁ ନିଶ୍ୱାସ ନେଉଛି, ବସିଛି, ମୁଁ ଚିନ୍ତା କରୁଛି, ଭାବୁଛି, ଏମିତି ଅନେକ ପ୍ରକାର କାମ ଆମ ଭିତରେ ଦେଇ ଚାଲିଛି। ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିଲେ ମଧ୍ୟ କର୍ମ ଚାଲିଛି। ଏବଂ ନିଷ୍କ୍ରିୟତା ବଶତଃ ଯେଉଁ ଶାନ୍ତି ମିଳେ ତାହା ଯଥାର୍ଥ ଶାନ୍ତି ନୁହେଁ। ଚାଲ ଚୁପଚାପ ବସିବା, ସେ ତାଙ୍କ ପାଟିମୁଣ୍ଡ କରୁଛନ୍ତି, ଆମେ ସେ କାମରେ ପଶିବାନି, ଚୁପଚାପ ବସିବା। ଚୁପଚାପ ବସିଲେ କ'ଣ ଶାନ୍ତି ମିଳିବ? ନିଷ୍କ୍ରିୟତା ହେଇକି ବସିବ, କିଛି କାମ କରିବାନି, ଚାଲ ଚୁପ ବସିବା, ପାଟିମୁଣ୍ଡ ହେଉଛି, ଶାନ୍ତି ନୁହଁ। ସାମୟିକ ଭାବରେ ତମେ ଅସଙ୍ଗତି ବା ଗଣ୍ଡଗୋଳ ପାଟିମୁଣ୍ଡ ଭିତରେ ହୁଏତ ନଥିବ, କିନ୍ତୁ ତମ ଭିତରେ ପୁରାପୁରି ଚାଲିଥିବ। କୁଆଡ଼ୁ ଆସିଲା ଗୋଟେ ଗଣ୍ଡଗୋଳ କରିଦେଲା, ବସିକି ଚୁପଚାପ ବି ବସିଥିଲେ ମଧ୍ୟ ଭିତରେ ଶାନ୍ତି ନଥିବ। ଅଥଚ ରକ୍ତାକ୍ତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଘୋର କର୍ମରେ ପ୍ରବୃତ୍ତ ହୋଇ ମଧ୍ୟ ଶାନ୍ତି ମଧ୍ୟରେ ବାସ କରୁଥିଲେ। ଚମତ୍କାର ଉଦାହରଣ ଦିଆଗଲା। ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ଯୁଦ୍ଧ, ଭାରତ ସଂଗ୍ରାମ ଯେଉଁ ମହାଭାରତରେ, ସେଥିରେ ରକ୍ତାକ୍ତ ସଂଘର୍ଷ ଚାଲିଛି, ତାରି ଭିତରେ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଶାନ୍ତିରେ ଅଛନ୍ତି। ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଶାନ୍ତିରେ ଅଛନ୍ତି, ତାଙ୍କୁ ଏଇ ଜଞ୍ଜାଳ ଗଣ୍ଡଗୋଳ କରୁନି। ଆମେ ଆମ ଜୀବନରେ ଉଦାହରଣ ଦେଖିଛୁ ବାବାଜୀ ମହାରାଜ। ବାବାଜୀ ମହାରାଜଙ୍କ ଜନ୍ମଦିନ 14 ଅଗଷ୍ଟ। ଆମେ ତା ବହୁତ ଆଗରୁ ଯାଇ ପହଞ୍ଚିଯାଉ। ବହୁତ ଆଗରୁ କାହିଁ ପହଞ୍ଚିଯାଉ ନା, ତାଙ୍କ ଜନ୍ମଦିନ ପାଇଁ ଲଡ଼ୁ ତିଆରି ହୁଏ। ସେ ଲଡ଼ୁ ତିଆରି ଦାୟିତ୍ୱ ସବୁ ଆମ ଉପରେ ପଡ଼େ। ତ ଆମେ ଲଡ଼ୁ ଫଡ଼ୁ ତିଆରି କରିବା ପାଇଁ ପ୍ରାୟ 3-4 ଦିନ ଆଗରୁ ଯାଇ ପହଞ୍ଚି ଯାଇଥାଉ। 14 ତାରିଖ ଦିନ ସକାଳୁ, ନାଇଁ, 14 ତାରିଖ ଦିନ ପୂର୍ବ ଦିନ 13 ତାରିଖ ଦିନ ବାବାଜୀ ମହାରାଜଙ୍କ ରୁମ୍କୁ ଚାଲିଯାଏ ଲଡ଼ୁ। ସବୁ ସେଟିଂ ହେଇ ସଜାସଜି ଜରି ଭିତରେ ପଶିକି ସବୁ ଯାଏ, କାରଣ ସିଏ ଦେବେ, ଯେଉଁମାନେ ତାଙ୍କୁ ମନଫେତ କରିବାକୁ ଯିବେ ତାଙ୍କୁ ସେ ଲଡ଼ୁ ଦେବେ। ଲୋକ ଗହଳି ଯେ ଆଉ କହିହେବନି, ଲାଇନ୍ ସରେ ନାହିଁ। ଲୋକ ଆସନ୍ତି, ସମସ୍ତେ ଲାଇନ୍ରେ ଆସିଥିବେ, କେତେ ଜଣ ତା ପାଖରେ ସାହାଯ୍ୟ କରିବାକୁ ଥାଉ। ମୁଁ ବେଳେବେଳେ ସାହାଯ୍ୟ କରିଥାଏ, ବେଳେବେଳେ ଫଟୋ ଉଠାଇବାର ଥାଏ, ମାମୁଁ ବି ଫଟୋ ଉଠାନ୍ତି, ଆଉ ଟିକି ଅପା, ମାଇଁ ଏମାନେ ସବୁ ଭିତରେ ହେଲ୍ପ କରନ୍ତି ହାତରେ ଲଡ଼ୁ ଦେବା ପାଇଁ। ବାବାଜୀ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚାହୁଁଥିବେ, ତାଙ୍କ ୱିଶ୍ ନେବେ, କିନ୍ତୁ ଭିତର ଶାନ୍ତ ଲାଗୁଥାଏ। ପୁରା ଆଖିରୁ ଦେଖି ଲାଗୁଥାଏ ଯେ ଏଇ ଯେଉଁ ବାହାର ସମ୍ପର୍କଟା ବାହାରେ, ଭିତରେ ପୁରା ଶାନ୍ତ। କାରଣ ଜନ୍ମଦିନ ଶାନ୍ତ ରହିବା ପାଇଁ ମା କହିଛନ୍ତି, ଶାନ୍ତ ରହିବ, ଏକାଗ୍ର ରହିବ। ଏପରିକି କିଏ ଆସିକି ଲଡ଼ୁ ନେଇ ଚାଲିଗଲା ପରେ କିଏ ଆସିଥିଲେ ସେ ପଚାରିବେ, ତାଙ୍କୁ ଲଡ଼ୁ ଦେଇଥିବେ କିନ୍ତୁ ଜାଣିପାରିନଥିବେ କିଏ ଆସିଲେ ବୋଲି, ଏତେ ଏକାଗ୍ର ଥିବେ। ତାପରେ ସବୁ ସରିଲା ପରେ ଯେତେବେଳେ ସେଥିରୁ ସେ ଓହ୍ଲେଇବେ, ମାନେ ସେ ଅବସ୍ଥାରୁ ଆସିବେ ବାହାରକୁ ଯିବା ପାଇଁ ବିଭିନ୍ନ ଜାଗାକୁ, ଜାଣିହେବ ହଁ, ଯିବା ପରା ଟିକେ ସମସ୍ତେ ମାଧବ ପଣ୍ଡିତ ପାଖକୁ ଯିବେ, ପ୍ରଣବ ଦାଙ୍କ ପାଖକୁ ଯିବେ, ରବୀନ୍ଦ୍ରଜୀଙ୍କ ପାଖକୁ ଯିବେ, ସବୁ ଦର୍ଶନ ସେ ରୁମ୍କୁ ଯିବେ। ସେ ରୁମ୍ରୁ ଫେରିଲା ପରେ ସମସ୍ତଙ୍କ ପାଖକୁ ଯାଇକି ପ୍ରଣାମ କରିକି ଆସନ୍ତି ବୁଲି ବୁଲି। ପୁରା ସେଇ ଅବସ୍ଥାରୁ ଓହ୍ଲେଇଲା ଭଳିଆ ଲାଗେ ଏବଂ ତାପରେ କିଛି ସମୟ ପରେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ପୁଣି ଫେରି ଆସେ। ଅର୍ଥାତ୍ ଏତେ ଲୋକ, ଏତେ ଗହଳି, ଏତେ କଥାବାର୍ତ୍ତା। ଆମେ ଆହୁରି କହୁଛୁ, ବାହାରେ ଯେଉଁମାନେ କଥା ହେଉଥିବେ, ଶାନ୍ତ ରୁହ, ଶାନ୍ତ ରୁହ, ବେଶୀ ପାଟି କରନି, ବେଶୀ କଥା ହୁଅନି, ଚୁପଚାପ। ଲୋକ ତ ଭର୍ତ୍ତି ଥାନ୍ତି ନା, ଶହ ଖଣ୍ଡ ଲୋକ ଥିବେ ସବୁବେଳେ ଭିତରେ। ଇ କଣ୍ଡିସନ୍ ଆମେ ନିଜେ ଅନୁଭବ କରୁଛୁ ବାବାଜୀଙ୍କ ପାଖରେ। ସମ୍ଭବ ଯାହା ଶ୍ରୀକୃଷ୍ଣଙ୍କ ପାଖରେ କୁହାଗଲା ଯୁଦ୍ଧ କ୍ଷେତ୍ରରେ, ଆମେ ଯୁଦ୍ଧ କ୍ଷେତ୍ରରେ ଦେଖିନୁ, ଯୁଦ୍ଧ କ୍ଷେତ୍ରରେ ଶାନ୍ତ ରହିବା ଦେଖିନୁ, କିନ୍ତୁ କାମଲି ନିଜ ଜନ୍ମଦିନରେ କେମିତି ରହନ୍ତି। ଅନ୍ୟ ସମୟରେ ମଧ୍ୟ ଆମେ ଯେତେବେଳେ କଥାବାର୍ତ୍ତା ପାଇଁ ଯାଉ, ଆମେ ପ୍ରଶ୍ନ କଲାବେଳେ ସେ ଭିତରେ କାମ ଥାନ୍ତି, ଉତ୍ତର ଦେଲାବେଳେ ଯାହା ପାଟି ଫିଟେଇ କଥା କହନ୍ତି, ନହେଲେ କାମ ଥାନ୍ତି। ଆମ ପ୍ରଶ୍ନ ଶୁଣିଲା ବେଳେ ଭିତରଟା ପୁରା କାମ ଥାଏ, ଶାନ୍ତ ଥାଏ ପୁରା। ସେହିପରି ସାମାଜିକ ଜୀବନରେ ଆମେମାନେ ଶାନ୍ତି ଓ ଶୃଙ୍ଖଳା ଚାହୁଁଛୁ। ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଯେମିତି ଶାନ୍ତରେ ଥିଲେ, ଆମେ ସାମାଜିକ ଜୀବନରେ ଶାନ୍ତି ଓ ଶୃଙ୍ଖଳା ଚାହୁଁଛୁ, ନ୍ୟାୟ ଓ ଏକତା ତଥା ସଦ୍ଭାବ ଚାହୁଁଛୁ। ସମାଜରେ ଯେଉଁ ବାସ କରୁଛୁ, ଆମେ ଖୋଜି ଚାହୁଁଛୁ ନିଶ୍ଚୟ, ମାତ୍ର ତାହା ନାନା ପ୍ରକାର ବାଦ ବିବାଦ ଓ ବିସମ୍ବାଦ ମଧ୍ୟରେ ଧ୍ୱଂସ ପାଇଯାଉଛି, ଧ୍ୱଂସ ପାଇଯାଉଛି ପୁରା। ନାନା ପ୍ରକାର ଆମେ ଶାନ୍ତି ଶୃଙ୍ଖଳା ଚାହୁଁଛୁ, ନାନା ପ୍ରକାର ବାଦ ବିବାଦ ଓ ବିସମ୍ବାଦ ମଧ୍ୟରେ ଧ୍ୱଂସ ପାଇଯାଉଛି। ଆମ ଦୈନନ୍ଦିନ ଜୀବନର ଘଟଣା ଯାହା ତା ସେ ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ଆମେମାନେ ଦେଖିବା, ଶାନ୍ତି, ଶୃଙ୍ଖଳା, ନ୍ୟାୟ ଓ ସମତା ସ୍ଥାପନ କରି ଜୀବନଯାପନ କରିବା କେଉଁ ସ୍ତରରେ ସମ୍ଭବ ହେବ, କେଉଁ ସ୍ତରରେ କେଉଁ ଜାଗାରେ ଏକଥା ସମ୍ଭବ ହେବ ଆମେ ଦେଖିବା। ସମ୍ଭବ ହେବ କି ନାହିଁ, ଯଦି ହୁଏ କେଉଁ ସ୍ତରରେ ସମ୍ଭବ ହେବ ଏବଂ କିପରି ସମ୍ଭବ, କେଉଁ ସ୍ତରରେ ସମ୍ଭବ, କିପରି ସମ୍ଭବ ହେବ। ଏହା ପୂର୍ବରୁ ଆମେମାନେ ଆଲୋଚନା କରିବା କାହିଁକି ମନୁଷ୍ୟ ଶାନ୍ତି, ସମତା, ନ୍ୟାୟ ଓ ଶୃଙ୍ଖଳା ଚାହିଁଲେ ମଧ୍ୟ ତାହା ପ୍ରାପ୍ତ କରିପାରୁନାହିଁ। ପ୍ରଥମ ଆଲୋଚନା ହେବ, ଏତକ ଆମେ ଚାହୁଁଛୁ କିନ୍ତୁ ପାଉନୁ କାହିଁକି? ସତର୍କ ନାହିଁ ସଂସାରରେ, ଶାନ୍ତି ନାହିଁ। ଶାନ୍ତି ନ ଚାହିଁଲେ ନଥିଲେ ଆମେ ଚାହାନ୍ତୁ କାହିଁକି? ଶୃଙ୍ଖଳା ନାହିଁ। ଏସବୁ ଅଛି, ସମତା ଅଛି, ଶାନ୍ତି ଅଛି, ନ୍ୟାୟ ଅଛି, ଶୃଙ୍ଖଳା ଅଛି, ସବୁ ଅଛି ଏବଂ ଆମେ ଚାହୁଁଛୁ କିନ୍ତୁ ତଥାପି ପାଇପାରୁନୁ। କ'ଣ ପାଇଁ ପାଇପାରୁନୁ? ଅନ୍ୟ କଥାରେ ତାହାର ବ୍ୟକ୍ତିତ୍ୱର କେଉଁ ଅଂଶରେ ଏଗୁଡ଼ିକ ଗୃହୀତ ହୋଇନାହିଁ। ତାକୁ ଯଦି ଅନ୍ୟ ପ୍ରକାର ଆମେ ଆଲୋଚନା କରିବା, ତାହେଲେ କହିବା ଯେ ମନୁଷ୍ୟର ବ୍ୟକ୍ତିତ୍ୱ ଭିତରେ ଏଇ କଥାକୁ କେଉଁ ଜାଗାରେ ସ୍ୱୀକୃତି ମିଳିନି ବା ଗୃହୀତ ସେ ହୋଇପାରୁନି, ସେ ତାକୁ ଗ୍ରହଣ କରିପାରୁନି, ଯାହାଫଳରେ କି ଥିଲେ ମଧ୍ୟ ପାଇପାରୁନି। ଯେମିତି ଅନ୍ୟ ଦିନ ଆମେ ଆଲୋଚନା କରୁଥିଲୁ, ତମ ପାଖରେ ପଇସା ଅଛି, ତମ ପାଖରେ ପଇସା ଅଛି, ଅର୍ଥ ଅଛି, ତମେ ଜିନିଷ କିଣିପାରିବ। ମାର୍କେଟ ଯାଇକି ଜିନିଷ କିଣିବା ପାଇଁ, ମାର୍କେଟ କିଣିକି ଆଣିଲା ପରେ କିଣିବା ପାଇଁ ଗଲାବେଳକୁ ତମେ ଖୋଜିବ କ'ଣ ଜିନିଷ, ଯାହା ଜିନିଷ ଦେଖିବ ସବୁ ଅଛି, ପଇସା ସବୁ ଅଛି, କିନ୍ତୁ ଆଣିବା ପାଇଁ ତମର ବ୍ୟାଗ୍ ନାହିଁ, ମୁଣା ନାହିଁ। ଆଣିବ କେଉଁଥିରେ? କେଉଁଥିରେ ତମେ ନେଇକି ଆସିବ? ତାମାନେ ତମ ପାଖରେ ଯଦି ଗ୍ରହଣଶୀଳତା ନାହିଁ, ସମର୍ଥ ନାହିଁ, ଗ୍ରହଣ ସାମର୍ଥ୍ୟ ନାହିଁ, କେଉଁ ଜାଗାରେ ଗୋଟେ ନିଅଣ୍ଟ ଅଛି ଯାହାଫଳରେ ତମେ ଗ୍ରହଣ କରିପାରୁନ, ନେଇପାରୁନ, ଆଣିପାରୁନ। ସେଇଟା ଆମେ ଦେଖିବା ମନୁଷ୍ୟର କେଉଁ ଅଂଶରେ ଏହା ତାଠାରୁ ମିଳୁନାହିଁ। ତେଣୁ ଆମକୁ ସେଇଟା ଆଲୋଚନା କରିବା ଯେ କେଉଁ ଜାଗାରେ ଆମ ବ୍ୟକ୍ତିତ୍ୱରେ କେଉଁ ଜାଗାରେ ଏଇ ବସ୍ତୁ ସବୁ, ଏଇ କଥା ସବୁ ଗୃହୀତ ହେଉନାହିଁ। ମନୁଷ୍ୟ ପ୍ରକୃତି, ସ୍ୱଭାବ, ବ୍ୟକ୍ତିତ୍ୱ, କର୍ମ ପ୍ରତି ଦୃଷ୍ଟିପାତ କଲେ ବୁଝାଯିବ ଯେ ମନୁଷ୍ୟ ଏକ ଦ୍ୱୈତ ପ୍ରକୃତି ବିଶିଷ୍ଟ ଜୀବ। ଏତିକି ଆଗେ ବୁଝାଯାଉ। ଦ୍ୱୈତ ପ୍ରକୃତି କ'ଣ? ଦୁଇ ପ୍ରକାରର ପ୍ରକୃତି। ଦ୍ୱୈତ ପ୍ରକୃତି, ଦୁଇ ପ୍ରକାରର ପ୍ରକୃତି। କ'ଣ ଦୁଇ ପ୍ରକାର ପ୍ରକୃତି? ଶ୍ରୀ ଅରବିନ୍ଦ ଯେଉଁ କହିଲେ "Man is a transitional being", ତା ଅର୍ଥ କ'ଣ? ମନୁଷ୍ୟ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। Man is a transitional being. ମନୁଷ୍ୟ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା ଅର୍ଥ ଅର୍ଥ ସେ ଆସୁଛି ଗୋଟେ ଜାଗାରୁ, ଯାଉଛି ଆଉ ଗୋଟେ ଜାଗାକୁ। ଏ ଦ୍ୱୈତ ଅର୍ଥ ହେଉଛି ଯେଉଁଠି ଆସୁଛି ସେ ବି ଅଛି, ଯେଉଁଠିକି ଯାଉଛି ସେ ବି ଅଛି। ଆମ ଭିତରେ ଏଭଳି କେହି ନାହିଁ ଯାହା ଭିତରେ ଦୁଇଟା ଯାକ ପ୍ରକୃତି ନାହିଁ, ଦେବ ପ୍ରକୃତି, ଆସୁରିକ ପ୍ରକୃତି। ଅସୁର ପ୍ରକୃତି ବି ଆମ ଭିତରେ ଅଛି, ଦେବ ପ୍ରକୃତି ବି ଆମ ଭିତରେ ଅଛି ଏବଂ ରହିବାକୁ ବାଧ୍ୟ। କେହି ବି କହିପାରିବନି ଯେ ମୁଁ ଟୋଟାଲି ଅସୁର ଆଜ୍ଞା, ମୋ ଭିତରେ ସୁତାଏ ଭଲ ନାହିଁ। ତୁ ଜାଣିନୁ ତୋ ଭିତରେ ଭଲ ଅଛି, ତୋ ଭିତରେ ଭରପୁର ହେଇ ଭଲ ଅଛି। ସମ୍ପୂର୍ଣ୍ଣ ଅସୁର କେହି ନାହିଁ। ଅସୁର ଭିତରେ ମଧ୍ୟ କିଛି ଦିବ୍ୟ ଗୁଣ ଅଛି। ଆରେ ସିଏ ପୁରା ଭଗବାନଙ୍କ ଦ୍ୱାରା ସୃଷ୍ଟି, ସେମାନେ ମଧ୍ୟ ମାଆଙ୍କ ସନ୍ତାନ ବୋଲି କୁହାହେଉଛି। ଅସୁର, ରାକ୍ଷସ, ପିଶାଚ ମାନେ ମଧ୍ୟ ତାଙ୍କର ସନ୍ତାନ। ଆଉ ମା ଯେଉଁଠି ସୃଷ୍ଟି କରିଛନ୍ତି ତା ଭିତରେ ଦେବତ୍ୱ ନାହିଁ କେମିତି? ସମସ୍ତଙ୍କ ଭିତରେ ଦେବତ୍ୱ ଅଛି ଏବଂ ଆସୁରିକ ପ୍ରକୃତି ଅଛି, ପାଶବିକ ପ୍ରକୃତି ଅଛି। ତାର କାରଣ ହେଉଛି ଆମେ ସେଠୁ ଆସିଛୁ, ଆମ ଭିତରୁ ସବୁ ମଇଳା ଖସିନି। ଯାହା ଯାହା ଆମେ ସେଠୁ ନେଇକି ଆସିଛୁ ସାଙ୍ଗରେ, ପଶୁ ପାଖରୁ ଆସିଲା ବେଳକୁ ଯାହା ଯାହା ଆମେ ନେଇକି ସାଙ୍ଗରେ ଆସିଛୁ, ସେସବୁ ଅବିକଳ ସେମିତି ନାହାନ୍ତି, ସେମିତି ନାହାନ୍ତି, କିନ୍ତୁ କିଛି ମାତ୍ରାରେ ନିଶ୍ଚୟ ଅଛନ୍ତି। ସେଥିପାଇଁ ମନୁଷ୍ୟ ଗୋଟେ ଦ୍ୱୈତ ପ୍ରକୃତି ବୋଲି କୁହାଯାଉଛି। ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଦ୍ୱୈତ ପ୍ରକୃତି ଯେଉଁ ଆସୁରିକ ପ୍ରକୃତି ଆମ ଭିତରେ ଯେଉଁ ଆସୁରିକ ପ୍ରକୃତି, ସେ ଆସୁରିକ ପ୍ରକୃତିର କବଳରୁ ମୁକ୍ତ ହେଇପାରୁନାହୁଁ। କେମିତି ମୁକ୍ତ ହୁଅନ୍ତେ? କେମିତି ମୁକ୍ତ ହୁଅନ୍ତେ? ଅନ୍ଧକାରକୁ ଦୂର କରିବା କେମିତି ଦୂର କରିବା? ଆଲୋକ ଜାଳିଲେ ହିଁ ଦୂର ହେବ ଅନ୍ଧକାର। ସେମିତି ଆସୁରିକ ପ୍ରକୃତି ଦୂର କେମିତି ହେବ? ନା ଦେବ ପ୍ରକୃତି ଯଦି ପ୍ରବଳ ହେବ, ଭଗବତ ପ୍ରକୃତି, ଦିବ୍ୟ ପ୍ରକୃତି ଆମ ଭିତରେ ଯଦି ଅଛି, ସେ ଯଦି ଆସ୍ତେ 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 ଉର୍ଦ୍ଧ୍ୱକୁ ଆସିବେ ବା ପ୍ରକାଶ ହେବେ, ଧୀରେ ଧୀରେ ଅନ୍ଧକାର ଶକ୍ତି ଦୂର ହେବ। ଏବଂ ତାକୁ ପ୍ରକାଶ କରିବା ପାଇଁ କ'ଣ ଦରକାର? ତାକୁ ପ୍ରକାଶ କରିବା ଆମ ଭିତରେ ସାଧନା ଦରକାର, ସାଧନା ଦରକାର। 1972ରେ ଯେତେବେଳେ ମାଆଙ୍କୁ ପଚରାଗଲା ଆମେ କେମିତି ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବୁ, ମୁଁ କହିଲି ଫାଇଣ୍ଡ your psychic being, ଯିଏକି ଇନକାର୍ନେଟେଡ୍ ବାଇ ଗଡ୍, ଏ incarnated by hostile force, sorry, God incarnated psychic being. ଅର୍ଥାତ୍ ଭଗବାନଙ୍କୁ, ଭଗବାନର ଯେଉଁ ଚତୁର୍ଦିଗରେ କଭର ହେଇଯାଇଛନ୍ତି, ଭିତରେ ସାଇକିକ୍ ବିଙ୍ଗ, ସେଇଠି ହେଉଛି psychic being, the God incarnated. ତାକୁ ଖୋଜ, ତାକୁ ପାଅ ଏବଂ with all sincerity, with aspiration, all sincerity, dedication, concentration, ସବୁ କହିଛନ୍ତି। ଏହାରି ମାଧ୍ୟମରେ aspiration, dedication, concentration, with all sincerity କରିକି ସାଇକିକ୍ ବିଙ୍ଗକି ଖୋଜ। ତମେ ଯେଉଁ ସାଇକିକ୍ ବିଙ୍ଗକି ଆବିଷ୍କାର କର। ଭାଇ ଭଉଣୀମାନେ, ଯେଉଁଦିନ ଆମ ଭିତରେ ସାଇକିକ୍ ବିଙ୍ଗ ଆବିଷ୍କାର ହେଇଯିବ, ଅନ୍ତତଃ ଆମେ ତାର ସନ୍ଧାନ ପାଇଯିବୁ, ସେଇଦିନ ଆମ ଭିତରେ ଗୋଟେ ନୂତନ ଜୀବନର ସୂତ୍ରପାତ ଲାଗିବ। ସ୍ୱାଭାବିକ ଭାବରେ ନୂତନ ଜଗତ ସୃଷ୍ଟି ହେଇଯାଇଛି ଏବଂ ନୂତନ ମନୁଷ୍ୟ ସୃଷ୍ଟି ହେଉଛି, ସମସ୍ତଙ୍କ ଭିତରେ ଅତିମାନ ଶକ୍ତି କ୍ରିୟା କରୁଛି, ଏଥିରେ ତ କୌଣସି ସନ୍ଦେହ ନାହିଁ। ଆମର ଅନୁଭବକୁ ଆସୁନାହିଁ। ଆମକୁ ଅନୁଭବକୁ ନ ଆସିବା କାରଣ ହେଉଛି ଆମେ ବିରୋଧୀ ଶକ୍ତିମାନଙ୍କ କବଳରେ ଅଛୁ। ଯେଉଁଦିନ ଆମେ ଅନୁଭବ କରିବୁ, ଯେଉଁଦିନ ଅନୁଭବ କରୁ ଯେ ଆମ ଭିତରେ ସାଇକିକ୍ ବିଙ୍ଗ ବୋଲି ଗୋଟେ ଅଛି ଏବଂ ତାର ପ୍ରଭାବ ଆମ ଉପରେ ପାଇବୁ, ପ୍ରଭାବ ଆମେ ତାକୁ ଅନୁଭବ କରିବୁ, ସେଇଦିନ ଆମର ଗୋଟେ ନୂତନ ଚାପ୍ଟର ଯାହା କହନ୍ତି, ଗୋଟେ ନୂତନ ଅଧ୍ୟାୟ ଆମ ଜୀବନରେ ଖୋଲିବ। ସବୁ ସମ୍ଭାବନାର ଯେମିତି ଆସ୍ୟୁରାନ୍ସ, ଯାହା ଯାହା ସମ୍ଭାବନା କୁହାହେଇଛି ସବୁ ସମ୍ଭାବନାର ଗୋଟେ ଆସ୍ୟୁରାନ୍ସ, ପ୍ରତିଶ୍ରୁତି ଭିତରେ ଭିତରେ ଆସିଯିବ। ଏସବୁ କିଛି ଅସମ୍ଭବ ନୁହେଁ। ଏ ଯେଉଁ ଶାନ୍ତି ଖୋଜିବାଟା ଅବାସ୍ତବ ନୁହେଁ, ସଙ୍ଗତି ଖୋଜିବା ଅବାସ୍ତବ ନୁହେଁ, ସମତା ଖୋଜିବା ଅବାସ୍ତବ ନୁହେଁ। ଆମେ ସମାଜରେ ଯାହା ଯାହା ଖୋଜୁଛୁ, ନ୍ୟାୟ ଖୋଜୁଛୁ, ଅବାସ୍ତବ ନୁହେଁ। ସବୁ ମିଳିବା କଥା ବୋଲି ଆମେ ଖୋଜୁଛୁ, ଆଲୋକ ଖୋଜୁଛୁ। ଏସବୁ ବାସ୍ତବତାର ଗୋଟେ ଅନୁଭବ ହେବ ଯେଉଁଦିନ ସାଇକିକ୍ ବିଙ୍ଗ ସାଙ୍ଗେ ଆମେ ଗୋଟେ ସ୍ପର୍ଶ ପାଇଯିବୁ, ତା ଟଚ୍ ପାଇବୁ ଏବଂ ସେ ଟଚ୍କୁ ଆମେ ଧରି ରଖିବାକୁ ଚେଷ୍ଟା କରିବୁ, ସାଇକିକ୍ ବିଙ୍ଗକୁ ଧରି ରଖିବାକୁ ଚେଷ୍ଟା କରିବୁ। ତାପରେ ଯେତେବେଳେ ସେଇ ଧାରାରେ ଅଗ୍ରଗତି ହେବ, ଆସ୍ତେ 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 ବୁଝି ହେବ ଯେ ଆମ ଜୀବନର ଅସଲ ଲକ୍ଷ୍ୟ କ'ଣ। ଆମେ ଯେଉଁ କହୁଛୁ ଭଗବତ ପ୍ରାପ୍ତି ହେଉଛି ଜୀବନର ଅସଲ ଲକ୍ଷ୍ୟ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ବାବାଜୀ ମହାରାଜ କହିଲେ ଅତି ସହଜ ଭାଷାରେ ଜୀବନର ଲକ୍ଷ୍ୟ। ସେତେବେଳେ ବୁଝିବ ବାସ୍ତବିକ ଜୀବନର ଲକ୍ଷ୍ୟ କ'ଣ। ଆମର ମନ ପ୍ରାଣ ଶରୀରରେ ରୂପାନ୍ତର ହେବା ପାଇଁ ମନ ପ୍ରାଣ ଶରୀର, ଏଇ ରୂପାନ୍ତରିତ ମନ ପ୍ରାଣ ଶରୀର ହେଲେ ବଳେ ବଳେ ଆମେ ଚୈତ୍ୟ ପୁରୁଷ ଆବିଷ୍କୃତ ହେବା ଏବଂ ଚୈତ୍ୟ ପୁରୁଷ ଆବିଷ୍କୃତ ହେଲେ ମନ ପ୍ରାଣ ଶରୀର ରୂପାନ୍ତରିତ ହେବେ, ଏକା କଥା। ଏଇ ସମୟକୁ ଆମେ ଆମ ଭିତରେ ବ୍ୟାକୁଳତାର ସହ ଅପେକ୍ଷା କରିବା ଏବଂ ସେଥିପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନା ଖାଲି ନୁହଁ, ଆସ୍ପୃହା କରିବା, ଚେଷ୍ଟା କରିବା, ଏକାଗ୍ର ହେବା, ନିବିଡ଼ ଭାବରେ ଡେଡିକେଟେଡ଼ ହେଇ କାମ କରିବା। ମନୁଷ୍ୟ ପ୍ରକୃତି, ସ୍ୱଭାବ, ବ୍ୟକ୍ତିତ୍ୱ, କର୍ମପ୍ରବୃତ୍ତି ଦୃଷ୍ଟିପାତ କଲେ ବୁଝାଯିବ ଯେ ମନୁଷ୍ୟ ଏକ ଦ୍ୱୈତ ପ୍ରକୃତି ବିଶିଷ୍ଟ ଜୀବ। ତାର ପ୍ରକୃତିରେ ଦୁଇଟି ଭାଗ ଅଛି, ଅଧସ୍ତନ ବା ନିମ୍ନ ପ୍ରକୃତି ଏବଂ ଉର୍ଦ୍ଧ୍ୱତନ ବା ଉଚ୍ଚ ପ୍ରକୃତି। ଯାହା ମୁଁ ଆଲୋଚନା କଲି ତାକୁ ଆଉ ଟିକେ ପ୍ରପତିଙ୍କ ଲାଙ୍ଗୁଏଜରେ, ପ୍ରପତିଙ୍କ ଭାଷାରେ ପଢ଼ିବା। ନିମ୍ନ ପ୍ରକୃତି ଓ ଉଚ୍ଚ ପ୍ରକୃତି। ଏଇ ଅଧସ୍ତନ ପ୍ରକୃତିର ବୋଝ ବହୁତ ବେଶୀ। ନିମ୍ନ ପ୍ରକୃତି, ଅଧସ୍ତନ ପ୍ରକୃତି, ତା ବୋଝ ମାନେ ତାକୁ ଏଠି ବୋଝ ମାନେ ଲୋଡ଼ ନୁହଁ, ମୁଣ୍ଡ ଉପରେ ନୁହଁ, ତାର ଯେଉଁ ପ୍ରେସର, ତାର ପ୍ରଭାବ ଆମ ଉପରେ, ତାର ଯେଉଁ ପ୍ରଭାବ ଆମ ଉପରେ ବହୁତ ବେଶୀ ପ୍ରଭାବ ତାର। ଏବଂ ତାହା ତୁଳନାରେ ଉର୍ଦ୍ଧ୍ୱତନ ପ୍ରକୃତିର ଚାପ, କର୍ତ୍ତୃତ୍ୱ, ଶାସନ ବହୁତ କମ୍। ଯେଉଁ ଉଚ୍ଚତନ ପ୍ରକୃତି ଯେଉଁଟା ଭଗବତ, ତାର ପ୍ରେସର ବହୁତ କମ୍। ଆଚ୍ଛା, ଭଗବତ ପ୍ରକୃତିର ପ୍ରେସର କାହିଁକି କମ୍? କ'ଣ ହେଇପାରେ? ଭଗବାନଙ୍କର ସାମର୍ଥ୍ୟ ନାହିଁ ତାକୁ ତଡ଼ିଦେବା ପାଇଁ? ତଡ଼ିଦେଲେ କ'ଣ ସଲ୍ୟୁସନ୍ ହେବ କି? ସେଇ ବିଷୟରେ ଆମେ ସବୁବେଳେ ଆଲୋଚନା କରୁଛୁ। ତଡ଼ିଦେବା ହେଲେ ଭଗବାନ ତ ତଡ଼ି ଦିଅନ୍ତେ, ସେ ଯାଇ ସେଇଠି କେଉଁଠି ଥିବ ପରା। ତଡ଼ିଲେ ସମାଧାନ ନାହିଁ, ତାକୁ ରୂପାନ୍ତର କରିବାକୁ ପଡ଼ିବ। ଯେହେତୁ ରୂପାନ୍ତର କରିବାକୁ ପଡ଼ିବ, ଭଗବାନ ତାକୁ ଭୂସ୍କିନ୍ କରିଦେଇ ପାରିବେ ନାହିଁ, କରିବେ ନାହିଁ। ଏବଂ ତାଙ୍କର ପ୍ରକୃତି ଧୀରେ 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 ପ୍ରବେଶ କରିବ, କାରଣ ଓଭରନାଇଟ୍ରେ ହେଇପାରିବନି। କ୍ୟାନଟ୍ ବି କଟ୍ ଆବ୍ରପ୍ଟଲି ଆସଣ୍ଡର ବୋଲି ଇଂଲିଶ ବହିରେ ଅଛି, ମା ବହିରେ। ସେ ଯେଉଁ ଜଟିଳ ଗ୍ରନ୍ଥି ସବୁ ଗଣ୍ଠି ପଡ଼ିଯାଇଛି, ତାକୁ ହଠାତ୍ କାଟିଦେଲେ ହେବନି, ତାକୁ ଧୀରେ ଧୀରେ ଫିଟେଇବାକୁ ପଡ଼ିବ। ବହୁ ଦିନରୁ ହେଇଛି ନା ଆମ ଭିତରେ ଏସବୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେଉଁ ଗଣ୍ଠି ହେଇଛି, ସେ ଗଣ୍ଠି ଅନେକ ଦିନର ଗଣ୍ଠି, ତାକୁ ଫିଟେଇବାକୁ ପଡ଼ିବ, ଆସ୍ତେ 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 ଫିଟେଇବାକୁ ପଡ଼ିବ। ହଠାତ୍ କାଟିଦେଲେ ଚଳିବନି, ହଠାତ୍ କାଟିଦେଲେ ଲାଭ ବି କିଛି ହେବନି। ସେଥିପାଇଁ ଭଗବାନଙ୍କ ଚାପ ବା ଦିବ୍ୟ ପ୍ରକୃତି ଯେ ଉର୍ଦ୍ଧ୍ୱତର ପ୍ରକୃତି ଯେ, ତାର ଚାପ ଅପେକ୍ଷାକୃତ କମ୍। ଅଧସ୍ତନ ପ୍ରକୃତି ହେଉଛି ମନ ପ୍ରାଣ ଦେହଗତ। ଆସିଲୁ ଆମେ ଧୀରେ ଧୀରେ। ଅଧସ୍ତନ ପ୍ରକୃତି ହେଉଛି ମନ ପ୍ରାଣ ଦେହଗତ। ମନ ପ୍ରାଣ ଦେହର ଯାବତୀୟ ଦାବି, କାମନା, ବାସନା, ଇଚ୍ଛା, ଆବେଗ, ପ୍ରବେଗ, ହିଂସା, ଦ୍ୱେଷ, କ୍ରୋଧ, କାମ, ଆଳସ୍ୟ, ମୋହ, ମୂର୍ଖତା, ଅଜ୍ଞାନତାରେ ପୂର୍ଣ୍ଣ। ଆହୁରି ଥୋଡ଼ା ଛାଡ଼ିଦେଲେ ଆମେ ଜାଣିଛୁ, ଆହୁରି ଥୋଡ଼ା କହିହେବ। ଏଇ ଯେଉଁ ମନ ପ୍ରାଣ ଦେହର ଯାବତୀୟ ଦାବି, ଅଧସ୍ତନ ପ୍ରକୃତି ଆକୁ ହିଁ ନେଇକି, ଆକୁ ହିଁ ନେଇ ଆମ ପ୍ରକୃତି। ବିଶେଷତଃ ନିମ୍ନ ପ୍ରାଣ ପ୍ରକୃତି ଅତ୍ୟନ୍ତ ଦୁର୍ଦ୍ଦାନ୍ତ, ଦୁର୍ନିବାର, ଦୁର୍ଜୟ। ମନ ପ୍ରାଣ ଶରୀର ଭିତରୁ ପ୍ରାଣର ଯେଉଁ ନିମ୍ନ ପ୍ରାଣ, ପୁରା ସାଂଘାତିକ ସାଂଘାତିକ। ଆମେ ନଥାଉ ଗୋଟେ ଗୋଟେ ଲୋକ ତାହେଲେ 108 କେସ୍ କହନ୍ତିନି। ଆମ ନିମ୍ନ ପ୍ରାଣକୁ ଯଦି ପୋଲିସ କେସ୍ ଦେଇ ହୁଅନ୍ତା, କେତେ ଯେ କେସ୍ ତା ନାଁରେ ହୁଅନ୍ତା, ନିମ୍ନ ପ୍ରାଣ ନାଁରେ କହି ହୁଅନ୍ତା, ଲକ୍ଷେ କେସ୍ ହେଇଯିବ। ଏତେ ଜଟିଳ, ଏତେ କଷ୍ଟ, ଏତେ ପ୍ରକାରର ଭୟଙ୍କର ନିମ୍ନ ପ୍ରାଣାୟାମ ସବୁଠାରୁ କଷ୍ଟ।
ବିଶେଷତଃ ନିମ୍ନ ପ୍ରାଣ ପ୍ରକୃତି ଅତ୍ୟନ୍ତ ଦୁର୍ଦ୍ଦାନ୍ତ, ଦୁର୍ନିବାର ଓ ଦୁର୍ଜୟ। ଅନ୍ୟ ଏକ ଭାଷାରେ କହିବାକୁ ଗଲେ ଏହା ପ୍ରାୟ ସମ୍ପୂର୍ଣ୍ଣ ଅଣ ଆଲୋକିତ, ଅନଏନଲାଇଟେନ୍ଡ, ଆଲୋକିତ ନୁହେଁ ଜମା, ସେତିକି ଜମା ଆଲୋକ ନାହିଁ, ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ସେ ଅଛି। ଅର୍ଥାତ୍ ଏକ ଅନ୍ଧକାରମୟ, ଅସଙ୍ଗତ, ଅପରିଣିତ ଦୁର୍ବାର ଧାରା। ଯେତେ ଆଡ଼ଜେକ୍ଟିଭ ଦେଲେ ବି ଯଥେଷ୍ଟ ହେବ, ଯେତେ ବିଶେଷଣ କୁହ ତା ପାଇଁ ସେ ଯଥେଷ୍ଟ ହେବନି। ମୋଟାମୋଟି ଏହା ଏକ ପଶୁ ପ୍ରକୃତି। ଆମେ ଯେଉଁ ପଶୁ ପ୍ରକୃତି ମୁଁ କହିଲି ଅଛି, ଏଇ ନିମ୍ନ ପ୍ରାଣର ପ୍ରକୃତି ସବୁ ପଶୁ ପ୍ରକୃତି। ଦେହ ପ୍ରାଣର ଦାବି ଏଠାରେ ସର୍ବୋଚ୍ଚ ଏବଂ ଭୋଗ ବିଳାସ ହିଁ ଏକମାତ୍ର ଲକ୍ଷ୍ୟ। ନିମ୍ନ ପ୍ରାଣରେ କାହାର ଦାବି ନା ଦେହ ପ୍ରାଣର ଦାବି ଏଠାରେ ସର୍ବୋଚ୍ଚ ଦାବି ହେଲା ସେ। କେମିତି ଖାଇବା, କେମିତି ଭୋଗ କରିବା, କେମିତି ବିଳାସ କରିବା, କାମ, ଲୋଭ, ମୋହ ୟାକୁ ନେଇ କେମିତି ବଞ୍ଚିବା, ଏ ହେଉଛି ତାର ଦାବି। ଭୋଗ ବିଳାସ ହିଁ ଏକମାତ୍ର ଲକ୍ଷ୍ୟ। ଏହି କ୍ଷେତ୍ରରେ ମନ, ଦେହ, ପ୍ରାଣର ଦାସ ସଦୃଶ। ଏହି କ୍ଷେତ୍ରରେ ମନ, ଦେହ, ପ୍ରାଣର ଦାସ ସଦୃଶ। ଏଠି ମନ କିଛି କରିପାରୁନି। ପ୍ରାଣ ଯେତେବେଳେ ଖାଇବାକୁ ଚାହୁଁଥିବ, ଚାଲ ଖାଇବା, ଆଜି ମଟନ୍ ଖାଇବା, ଚିକେନ୍ ଖାଇବା, ଅମକେ ଖାଇବା, ସମକେ ଖାଇବା, ଯିବା ହୋଟେଲରେ ବସି ଖାଇବା, ମନ କିଛି ବୁଝେଇ ପାରିବନି ସେଠି। ନାରେ ବାପା, କାଲି ତୋ ଦେହ ଭଲ ନଥିଲା, ଯାଆନି। ଯେତେ କହିଲେ ସେ ପ୍ରାଣ ଶୁଣିବନି, ଯିବ ଖାଇକି ଆସିବ। ପ୍ରାଣର ଦାସ ହେଇଯାଆନ୍ତି ମନ ଆଉ ଦେହ, ଏମାନେ ପ୍ରାଣର ଦାସ ହେଇଯାଆନ୍ତି। ଦେହକୁ ବି କଷ୍ଟ ହେଉଥିବ, ପେଟ ଖରାପ ହେଲେ କିଏ କଷ୍ଟ ପାଇବ କି? ପ୍ରାଣର କିଛି କଷ୍ଟ ଅଛି ନା କ'ଣ? କଷ୍ଟ ତ ଶରୀର ପାଇବ। ମନ ବୁଝଉଛି, ଶରୀର ଯାଉ କି ଯିବାକୁ ରାଜି ହେଉନି, କିନ୍ତୁ ପ୍ରାଣ ନେଇ ଚାଲିଯିବ ଭିସାଡ଼ିକି ନେଇକି ତାକୁ ଏନ୍ଜୟ କରିଦେବ। ଏହି କ୍ଷେତ୍ରରେ ମନ, ଦେହ, ପ୍ରାଣର ଦାସ ସଦୃଶ। ମନର କୌଣସି ଶକ୍ତି ନାହିଁ ଯେ ମନୁଷ୍ୟର ଏହି ଅଧସ୍ତନ ପ୍ରକୃତିକୁ ନିୟନ୍ତ୍ରିତ, ଶାସିତ ଓ ସଂଯତ କରିପାରିବ। ମନର କିଛି ସାମର୍ଥ୍ୟ ନାହିଁ, କିଛି କରିପାରିବ। ଦୁର୍ଦ୍ଦାନ୍ତ ଛାତ୍ରକୁ ଯେପରି ନୀତିପରାୟଣ ଶିକ୍ଷକ ଶୃଙ୍ଖଳିତ ବା ସଂଯତ କରାଇ ପାରନ୍ତି ନାହିଁ, ସେପରି ନିମ୍ନ ପ୍ରକୃତି ମନୁଷ୍ୟର କୌଣସି ଶାସନ ମାନେ ନାହିଁ। ନୀତିପରାୟଣ ଶିକ୍ଷକ ସବୁ ଥାଆନ୍ତି ଭାରି ନିୟମ କାନୁନ ଭିତରେ ଏବଂ ତାଙ୍କର ନମ୍ରତା ଫମ୍ରତା ଇତ୍ୟାଦି ଯାହା ଥିବା କଥା ଥିବ, ଶୃଙ୍ଖଳିତ ନମ୍ର ସବୁ ଥିବେ। ଦୁର୍ଦ୍ଦାନ୍ତ ଛାତ୍ର ଯଦି ଥିବ ଶ୍ରେଣୀରେ, ତାକୁ ସେ ପାରିବେନି, ପାରିବେନି। ତା ପାଖରେ ଇଏ ଆହୁରି ହାତ ଯୋଡ଼ିଦେବେ ଶିକ୍ଷକ, କହିବେ ଇଏ ଯାହା ଅଛି ଇଏ ପୁରାତନ ଧାରାର, ପୁରାତନ ଧାରା। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏମିତି ହେବନି, ଭିନ୍ନ ପ୍ରକାର ହେବ। ଦୁର୍ଦ୍ଦାନ୍ତ ଛାତ୍ରକୁ ଯେପରି ନୀତିପରାୟଣ ଶିକ୍ଷକ ଶୃଙ୍ଖଳିତ ବା ସଂଯତ କରାଇ ପାରନ୍ତି ନାହିଁ, ସେପରି ନିମ୍ନ ପ୍ରକୃତି ମନୁଷ୍ୟର କୌଣସି ଶାସନ ମାନେ ନାହିଁ। ନିମ୍ନ ପ୍ରାଣ ଯେଉଁ ପ୍ରକୃତି, ମନୁଷ୍ୟର କୌଣସି ଶାସନ ସେ ମାନେ ନାହିଁ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କର ଅନ୍ତରରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.